କରୋନା ମହାମାରୀକୁ ନେଇ ଲକଡାଉନ୍ ଚାଲିଥିଲା ବେଳେ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ଯିଏ ଯେଉଁଠି ଅଛନ୍ତି ସେଇଠି ରହିବେ। ତେବେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସୀମାନ୍ତ ମହାବିଦ୍ୟାଳୟର ଅସ୍ଥାୟୀ ଶିବିରରେ ରହିଥିବା ଝାଡ଼ଖଣ୍ଡ ରାଜ୍ୟ ହଜାରିବାଗ ଜିଲ୍ଲାର 40 ଜଣ ଶ୍ରମିକଙ୍କୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ନିଜ ରାଜ୍ୟକୁ ନେଇଛି ହଜାରିବାଗ ଜିଲ୍ଲା ପ୍ରଶାସନ। ହଜାରିବାଗ ଜିଲ୍ଲା ପ୍ରଶାସନ ପଠାଇଥିବା ଏକ ସ୍ୱତନ୍ତ୍ର ବସ୍ ଯୋଗେ ଶ୍ରମିକମାନେ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଥିବା ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସାରସକଣା ତହସିଲଦାର, ବିଡ଼ିଓ ଓ ଝାରପୋଖରିଆ ପୋଲିସ ଉପସ୍ଥିତ ରହି ଶ୍ରମିକମାନଙ୍କୁ ବିଦାୟ ଦେଇଥିଲେ। ତେବେ ରହିଯାଇଥିବା ବିହାର ଓ ଝାଡ଼ଖଣ୍ଡ ରାଜ୍ୟର ଅନ୍ୟ ଶ୍ରମିକମାନଙ୍କୁ ମଧ୍ୟ ତାଙ୍କ ରାଜ୍ୟ ସରକାର ଏଠାରୁ ନେଇଯିବାର ପ୍ରକ୍ରିୟା ଚଳାଇ ରଖିଥିବାର ସୂଚନା ମିଳିଛି। ସାରସକଣାରୁ କ୍ଷୀରୋଦ ଚନ୍ଦ୍ର ଦାସଙ୍କ ରିପୋର୍ଟ, KV media.